ଆସନ୍ତାକାଲି ଭାରତ ବନ୍ଦ, 4 ଘଣ୍ଟିଆ ପ୍ରତୀକାତ୍ମକ ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦ ଯୋଗୁଁ ଗମନାଗମନ ଓ ପରିବହନ ବ୍ୟବସ୍ଥା ଅଧିକ ପ୍ରଭାବିତ ହେବା ସମ୍ଭାବନା ରହିଛି। ଏହା କରୋନା ସଂକ୍ରମଣ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ଭାରତ ବନ୍ଦ, 4 ଘଣ୍ଟିଆ ପ୍ରତୀକାତ୍ମକ ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ କାଲି।
ସୁନିତା, ଦେଖନ୍ତୁ, ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି ଚାଷୀ ସଂଗଠନ ଗୁଡ଼ିକ ତରଫରୁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଇଏ ନିଷ୍ପତ୍ତି ନିଆଯାଇଛି। ତା ସହିତ ଅତ୍ୟାବଶ୍ୟକ ସେବା ଯୋଉ ରହିଛି ସେଗୁଡ଼ିକ କାର୍ଯ୍ୟକାରୀ କରିବ, କିନ୍ତୁ ଅଫିସ ଗୁଡ଼ିକ, ଯେତେ ସବୁ ସରକାରୀ ଅଫିସ ରହିଛି, ସମସ୍ତ ସରକାରୀ କାର୍ଯ୍ୟାଳୟ ତାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏଇ ଯୋଉ କରୋନା ସଂକ୍ରମଣ, ଏଇ ଯୋଉ ଭାରତ ବନ୍ଦର ଡାକରା ଯୋଗୁ ଗମନାଗମନ, ପରିବହନ ବ୍ୟବସ୍ଥା ତା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏଇ କରୋନା ସଂକ୍ରମଣ ଉପରେ ଯେମିତି ପ୍ରତିକୂଳ ପ୍ରଭାବ ପକେଇବ ତାର ମଧ୍ୟ ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାଜ୍ୟର ସମସ୍ତ କାର୍ଯ୍ୟାଳୟ, ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ତାକୁ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଜାଣିଛନ୍ତି, 18ଟି ଦଳ ଏଇ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଯଦିଓ ଏଇଟା ଯଦି ଆପଣ ଦେଖିବେ ପ୍ରତୀକାତ୍ମକ କହୁଛନ୍ତି, କିନ୍ତୁ ଆପଣ ଦିନ 11ଟାଠୁ 3ଟା ପର୍ଯ୍ୟନ୍ତ ଏଇଟା ବନ୍ଦ କରାଯିବ। କିନ୍ତୁ ଆ ଭିତରେ ଯଦି ଦେଖିବେ ତାହେଲେ ଏ ସବୁ ମାନେ କୌଣସି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ନ ହଉ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି। କାରଣ ଯୋଉ ପରୀକ୍ଷା ଗୁଡ଼ିକ ଥିଲା, ଯେମିତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ତାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି 4 ଘଣ୍ଟିଆ ପ୍ରତୀକାତ୍ମକ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ ଏବଂ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ ଅଫିସ ଆସନ୍ତାକାଲି ବନ୍ଦ ରହିବ।